ମାଙ୍କ ମୂର୍ତ୍ତିରେ କାହିଁକି ଲାଗେ ବେଶ୍ୟା ଅଗଣାର ମାଟି? କ'ଣ ରହିଛି ଏହା ପଛରେ ବିଶ୍ୱାସ? କେବେଠୁ ଆରମ୍ଭ ହୋଇଥିଲା ଏହି ପରମ୍ପରା? ଦର୍ଶକ ବନ୍ଧୁ, ସାରା ଦେଶରେ ଆରମ୍ଭ ହୋଇଛି ନବରାତ୍ର ପୂଜା। ଏଥିପାଇଁ ସାରା ଦେଶରେ ଆଧ୍ୟାତ୍ମିକତାର ମାହୋଲ, କାରଣ ଆଉ କିଛି ଦିନ ପରେ ଧରାପୃଷ୍ଠରେ ଅବତରଣ କରିବେ ମା। ମାଙ୍କ ଆଗମନ ସହ ଆରମ୍ଭ ହୋଇଯିବ ପାର୍ବଣ। ଆଉ ଦୁଷ୍ଟମାନଙ୍କର ବିନାଶ କରି ମା କରିବେ ସତ୍ୟର ପୁନଃ ପ୍ରତିଷ୍ଠା। ତେବେ ଦର୍ଶକ ବନ୍ଧୁ, ମାଙ୍କ ମୂର୍ତ୍ତି ନିର୍ମାଣରେ ଅନେକ ନୀତି ନିୟମ ଅଛି, ଯାହା ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ସେଥିମଧ୍ୟରୁ ଏକ ପ୍ରମୁଖ ନିୟମ ହେଉଛି ଯେ ବେଶ୍ୟାଳୟରୁ ଆସିଥିବା ମାଟିରେ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ବା ପ୍ରତିମା ନିର୍ମାଣ ହୋଇଥାଏ। କୁହାଯାଏ, ଯଦି ମା ଦୁର୍ଗାଙ୍କ ମୂର୍ତ୍ତି ତିଆରିରେ ବେଶ୍ୟାଳୟ ମାଟି ବ୍ୟବହାର କରାଯାଏ ନାହିଁ, ତାହେଲେ ମୂର୍ତ୍ତିକୁ ସମ୍ପୂର୍ଣ୍ଣ ବିବେଚନା କରାଯାଏ ନାହିଁ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କାହିଁକି ମାଙ୍କ ମୂର୍ତ୍ତିରେ ବେଶ୍ୟାଳୟର ମାଟି ବ୍ୟବହାର କରାଯାଏ? ପ୍ରକୃତ କଥା ହେଉଛି, ଏହା ପଛରେ ରହିଛି ଅନେକ ବିଶ୍ୱାସ। ଯେପରିକି କୁହାଯାଏ ଯେ ଥରେ କିଛି ବେଶ୍ୟା ଗଙ୍ଗାରେ ଗାଧୋଇବାକୁ ଯାଉଥିଲେ। ସେମାନେ ଦେଖିଲେ ଯେ ଜଣେ କୁଷ୍ଠରୋଗୀ ଗଙ୍ଗା ଘାଟରେ ବସି ଲୋକଙ୍କୁ ତାଙ୍କୁ ଗାଧୋଇ ଦେବା ପାଇଁ ନିବେଦନ କରିଥିଲେ ମଧ୍ୟ କେହି ତାଙ୍କୁ ସାହାଯ୍ୟ କଲେ ନାହିଁ। ବରଂ ବେଶ୍ୟାମାନେ ସହଯୋଗ କରି ସେ କୁଷ୍ଠରୋଗୀଙ୍କୁ ଗଙ୍ଗାରେ ସ୍ନାନ କରାଇଥିଲେ। ଆଉ ସେହି କୁଷ୍ଠରୋଗୀ ଜଣକ ଥିଲେ ସ୍ୱୟଂ ଭଗବାନ ଶିବ। ପ୍ରଭୁ ବେଶ୍ୟାମାନଙ୍କ ଉପରେ ସନ୍ତୁଷ୍ଟ ହୋଇ ସେମାନଙ୍କୁ ବର ମାଗିବାକୁ କହିଥିଲେ। ବେଶ୍ୟାମାନେ କହିଥିଲେ ଯେ ଆମ ପ୍ରାଙ୍ଗଣରୁ ମାଟି ବିନା ଦୁର୍ଗା ମୂର୍ତ୍ତି ତିଆରି ହୋଇପାରିବ ନାହିଁ। ଭଗବାନ ଶିବ ସେମାନଙ୍କୁ ସେହି ଆଶୀର୍ବାଦ ପ୍ରଦାନ କରିଥିଲେ, ଆଉ ସେହି ଦିନଠାରୁ ଏହି ପରମ୍ପରା ଚାଲି ଆସୁଛି। ସେହିପରି ଆଉ ଏକ ବିଶ୍ୱାସ ହେଉଛି ଯେ ଯେତେବେଳେ ଜଣେ ବ୍ୟକ୍ତି ବେଶ୍ୟାଳୟକୁ ଯାଆନ୍ତି, ସେତେବେଳେ ସେ ନିଜର ଉତ୍ତମ କାର୍ଯ୍ୟ ଏବଂ ଶୁଦ୍ଧତାକୁ ଦୁଆର ମୁହଁରେ ଛାଡ଼ି ଭିତରକୁ ଯାଆନ୍ତି। ତେଣୁ ବେଶ୍ୟାଳୟ ପ୍ରାଙ୍ଗଣର ମାଟି ପବିତ୍ର ବୋଲି ଧରାଯାଏ। ଏହି କାରଣରୁ ସେମାନଙ୍କ ପ୍ରାଙ୍ଗଣର ମାଟି ମା ଦୁର୍ଗାଙ୍କ ମୂର୍ତ୍ତି ତିଆରି ପାଇଁ ଅଣାଯାଇଥାଏ। ସେହିପରି ଆଉ ଏକ ବିଶ୍ୱାସ ହେଉଛି ଯେ ପ୍ରଥମେ ମନ୍ଦିରର ପୁରୋହିତମାନେ ବେଶ୍ୟାଳୟ ବାହାରେ ଯାଇ ମାଟି ସଂଗ୍ରହ କରୁଥିଲେ ଏବଂ ଏହାପରେ ମନ୍ଦିର ପାଇଁ ମୂର୍ତ୍ତି ତିଆରି କରାଯାଉଥିଲା। ଧୀରେ ଧୀରେ ଏହି ପରମ୍ପରା ଚାଲିଥିଲା ଏବଂ ଦୁର୍ଗାପୂଜା ସମୟରେ ନିର୍ମିତ ମା ଦୁର୍ଗାଙ୍କ ମୂର୍ତ୍ତି ଗୁଡ଼ିକରେ ଏହି ମାଟି ବ୍ୟବହାର ହେବାକୁ ଲାଗିଲା। ଆଉ ଏହିପରି ଭାବେ ବେଶ୍ୟାଳୟ ପ୍ରାଙ୍ଗଣର ମାଟି ମା ଦୁର୍ଗାଙ୍କ ମୂର୍ତ୍ତି ତିଆରିରେ ବ୍ୟବହାର ହୋଇ ଆସୁଛି ଶହ ଶହ ବର୍ଷ ଧରି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏହି ନିୟମ ପଛର ଆଉ କିଛି କାରଣ ଜଣାଅଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ଲେଖନ୍ତୁ ଜୟ ମା ଦୁର୍ଗେ। Bureau report, Kalinga Today Live.